ନମସ୍କାର, ମୁଁ ଆଶୁତୋଷ, ଆଉ ଥରେ ଆପଣଙ୍କୁ ସ୍ୱାଗତ ଠିକ୍ ଭୁଲ ଚ୍ୟାନେଲକୁ। ଆଜି ଏଇ ଏପିସୋଡ଼ରେ ଆମେ ନିହାତି ଗୋଟେ ନିଆରା ଜିନିଷ ଦେଖିବା ନିଶ୍ଚିତ ଭାବରେ, କାରଣ ପ୍ରତି ଭିଡ଼ିଓରେ ମୁଁ ତ ନିଆରା ଜିନିଷ କିଛି କିଛି କରିବା ପାଇଁ ଚେଷ୍ଟା କରେ। ଏ ଭିଡ଼ିଓରେ ନିହାତି ନିଆରା ଜିନିଷ କରିବା ପାଇଁ ଚେଷ୍ଟା କରିଛି ମଧ୍ୟ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ ନିଶ୍ଚିତ ଭାବରେ କରିବେ, କମେଣ୍ଟସ୍ ଦେବାକୁ ଭୁଲିବେନି। ଏଥରକ ଆଜି ଯେହେତୁ ସମସ୍ତେ ଜାଣିଛନ୍ତି ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷାଟି ପଡ଼େ, ତେଣୁ ସମସ୍ତଙ୍କ ଘରେ ଖୁଦୁରୁକୁଣୀ ଓଷା ହୁଏ ବା ଓଡ଼ିଆ ହିସାବରେ, ଓଡ଼ିଶାବାସୀ ହିସାବରେ ଖୁଦୁରୁକୁଣୀ ଓଷା ସମସ୍ତେ ଜାଣିଛନ୍ତି। ତେଣୁ ଖୁଦୁରୁକୁଣୀ ଓଷା ସମସ୍ତଙ୍କ ଘରେ ହୁଏ। ସେଇଭଳି ଆମରି ଘରେ ବି ହେଇଥିଲା। ମୋର ଗୋଟେ କୁନି ଝିଅ ବି ଅଛି, ସିଏ ବି ପୂଜା କରେ। ଯେହେତୁ ଆଜି ଆମେ ସହରରେ ରହୁଛୁ, ତେଣୁ ଗାଁରେ ମୁଁ ଦେଖିଛି ଛୋଟବେଳେ ଯେମିତି ବାଲୁଙ୍କା ପୂଜା କରନ୍ତି, ମାଟିରେ ଗଢ଼ିକି ଠାକୁରଙ୍କୁ ପୂଜା କରନ୍ତି, ଗାଧୋଇ ପାଧୋଇ ଆସନ୍ତି, ସକାଳେ ମାନେ ଅରୁଆ ଜିନିଷ ଖାଆନ୍ତି, ଆଉ ତାପରେ ସନ୍ଧ୍ୟାବେଳେ ଆସି ପୂଜା କରନ୍ତି। ଯେହେତୁ ଏଠି ତ ବାଲୁଙ୍କା ପୂଜା ହେଇପାରିବନି, ତେଣୁ ସନ୍ଧ୍ୟାବେଳେ ପୂଜାଟି ସମସ୍ତେ କରନ୍ତି। ତେଣୁ ମୋ ଝିଅ ବି ପୂଜା ତା'ର କରିବ ବୋଲି ମୋତେ ସକାଳୁ କହିଲା, ପାପା ଟିକେ ମୋତେ ସଜାଡ଼ି ଦେବେ ଆଉ ଲିଚୁ ଲାଇଟ୍ ଟିକେ ଲଗେଇଦେବେ। ତେଣୁ ମୁଁ ତାକୁ ଯେତିକି କରିବା କଥା ଧୀରେ ଧୀରେ କରିକି ସନ୍ଧ୍ୟାବେଳେ ତା'ର ପୂଜାଟି ଆରମ୍ଭ କଲା। ପୂଜା ଆରମ୍ଭ କଲେ ମୁଁ ଏପଟ ଘରେ ଅଛି, ଦେଖିଲା ବେଳକୁ ତା'ର ତିନୋଟି ଚାରୋଟି ଦୀପ, ତିନୋଟି ଦୀପ ଲଗେଇଛି ଗୋଟେ ଠାକୁରଙ୍କ ପାଖରେ, ଦୁଇଟି ଦୀପ ଲଗେଇଛି। ସମସ୍ତେ ଗୋଟିଏ ଦୀପ ଲଗାନ୍ତି, ଇଏ ତିନୋଟି ଦୀପ ଲଗେଇଛି। ମୁଁ ଆଉ ଜାଣିପାରିଲିନି ହଠାତ୍। ତେଣୁ ମୁଁ ଆଉ କଥାବାର୍ତ୍ତାରେ ତାକୁ ପଚାରିଦେଲି, ମୁଁ କହିଲି, ମାରେ ତୁ ତ ପୂଜା କରୁଛୁ, ତିନୋଟି ଦୀପ କାହିଁ ଦେଇଛୁ? ନା, ତିନୋଟି ଦୀପ ଦେଇଛି, ମୁଁ କହିବିନି ତୁମକୁ। ସେଇଠୁ ଏମିତି ପୂଜା ଚାଲିଲା, ବହି ବି ପଢ଼ୁଛି ଧୀରେ ଧୀରେ, ପଢ଼ି ଆସୁନି, ଓଡ଼ିଆ ବି ଧୀରେ ଧୀରେ ଜାଣିନି। ତେଣୁ ଯାହା ବି ହଉ, ସେ ପୂଜା ବିଷୟରେ ମୁଁ ପଚାରିଲି, ବହୁତ କିଛି କହିଲା, ମନକୁ ଭାରି ଖୁସି ଦେଲା। ଯାହା ହଉ, ଏତେ ଛୋଟ ଝିଅଟି ହେଲେ ମଧ୍ୟ ତା ମନରେ କିଛି କିଛି ସମାଜ କଲ୍ୟାଣ ପାଇଁ ବା ପରିବାରର ମଙ୍ଗଳ କାମନା ପାଇଁ ସେ ପୂଜା କରୁଛି, ଏଇଟା ଶୁଣି ଭାରି ଖୁସି ଲାଗିଲା। ତେଣୁ ଆସନ୍ତୁ ନିହାତି ଶୁଣିବା ତା ପାଟିରୁ କ'ଣ ପାଇଁ ସେ ଆଜି ଖୁଦୁରୁକୁଣୀ ଓଷାଟି କରିଛି।
ତିନୋଟି କାରଣ ପାଇଁ କରୁଛୁ।
କ'ଣ କ'ଣ ସେ କାରଣ?
ବିଶ୍ୱର ଶାନ୍ତି ପାଇଁ, କରୋନା ମାତାଙ୍କ
କରୋନା ମାତାଙ୍କର ମୁକ୍ତି ପାଇଁ, କରୋନା କବଳରେ ମଣିଷ ସମାଜ ଯେହେତୁ ଆଜି ଧରାଶାୟୀ ହେଇଛି, ତାର ମୁକ୍ତି ପାଇଁ ପ୍ରାର୍ଥନାଟି କରୁଛ। ଆଉ କ'ଣ କରୁଛ?
ପରିବାର ଓ ଗୁରୁଙ୍କ ମଙ୍ଗଳ କାମନା ପାଇଁ।
ପରିବାର ଗୁରୁଙ୍କର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରୁଛ। ଆଉ ଗୋଟେ ଆଉ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ନିହାତି କମେଣ୍ଟସ୍ ଦେବେ ଏବଂ ଝିଅକୁ ଆଶୀର୍ବାଦ ଦେବାକୁ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ରହୁଛି।
ମୋ ଭାଇମାନଙ୍କ ମଙ୍ଗଳ ପାଇଁ।
ଭାଇମାନେ ତମର ଅଛନ୍ତି, ସେ ଭାଇମାନଙ୍କର ମଙ୍ଗଳ କାମନା ପାଇଁ, ସେଥିପାଇଁ ତିନୋଟି ଦୀପ ତମେ ଜାଳିଛ।
ହଁ।
ପ୍ରଥମ ଦୀପ ଜାଳିଛ ଜଗନ୍ନାଥଙ୍କ ପାଖରେ କରୋନାର ମୁକ୍ତି ପାଇଁ, ଆଉ ଦୁଇଟି ଦୀପ ମାଙ୍କ ପାଖରେ ଜାଳିଛ, ଯୋଉଟାକି ଆମର ଭାଇମାନଙ୍କର। ଆଉ ଗୋଟେ ଦ୍ୱିତୀୟ କାରଣ ରହିଲା ତମର ପରିବାର ଆଉ।
ପରିବାର ଓ ଗୁରୁ।